ଦେବସ୍ଥଳରେ ଗୋରୁ ମୁଣ୍ଡ ପକେଇବା ଚଳିବ ନା। ରେମୁଣାରେ ଦେବସ୍ଥାନରେ ଗୋରୁ ମୁଣ୍ଡ ପକେଇବା ଚଳିବ ନା। ସ୍ଥଳରେ ଗୋରୁ ମୁଣ୍ଡ ପକେଇବା ଚଳିବ ନା। ରେମୁଣାରେ ଦେବସ୍ଥାନରେ ଗୋରୁ ମୁଣ୍ଡ ପକେଇବା ଚଳିବ ନା। ଯଦି ଚଳିବ, ରେମୁଣାର ହିନ୍ଦୁ ସମାଜ ତାର ଜବାବ ଦେବ। ଆମର ସେଇ ହନୁମାନ ମନ୍ଦିରରେ ଗତ ଶନିବାର ଦିନ ଯେ ଗୋଟେ ହନୁମାନଙ୍କର ଦିବସରେ ଗୋଟିଏ ବାଛୁରୀକୁ କାଟା ଯାଇଥିବା, ତାର ମୁଣ୍ଡକୁ କଟା ଯାଇଥିବା ମୁଣ୍ଡ ଆଣିକି ସେଇ ଦେବସ୍ଥଳଟି ପକାଯାଇଥିଲା। ତେଣୁ ତାହାରି ପ୍ରତିବାଦରେ କି ଆଜି ଆମେ ରେମୁଣାବାସୀ ସମସ୍ତେ ଆସିଛୁ। ପୋଲିସ ମଧ୍ୟ ସେଦିନ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାକୁ ଆମେ ବିଧିବଦ୍ଧ ଭାବରେ ତଦନ୍ତ କରିକିରି 24 ଘଣ୍ଟା ଭିତରେ ଆମେ କରିବୁ। ଆଜି ମଧ୍ୟ ଆମେ ସମୟ ଦେଇଛୁ, 3 ଦିନ ଭିତରେ ତାକୁ ନିଶ୍ଚିତ ଭାବରେ ଯେଭଳି ଭାବରେ ତାକୁ ଗିରଫ କରାଯାଉ ଧରି ଏହି ଦାବିରେ ଆମେ ଆଜି ଆସିଛୁ। ନହେଲେ ପରବର୍ତ୍ତୀ ସମୟରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।